ବର୍ଷକ ପରେ ହେବ ସାଧାରଣ ନିର୍ବାଚନ। ଏବେଠାରୁ 2024 ପାଇଁ ଆରମ୍ଭ ହୋଇଗଲାଣି ଅଙ୍କକଷା। 24ରେ ବିଜେଡି ଅଧାରୁ ଅଧିକ ସାଂସଦଙ୍କ ଟିକେଟ୍ କାଟିବା ପାଇଁ ଯୋଜନା କରିଛି। ସେପଟେ ବିଜେପିର ଅଧିକାଂଶ ସାଂସଦ ଟିକେଟ୍ ପାଇବା ନିଶ୍ଚିତ। ତେବେ ଫରକ ହେଉଛି, 2019ରେ ଜୁଏଲ ଓରାମଙ୍କୁ ଛାଡ଼ିଦେଲେ ଅଧିକାଂଶ ବିଜେପି ସାଂସଦ କଷ୍ଟେ ମଷ୍ଟେ ଜିତି ଯାଇଥିଲେ। ତେଣୁ 2024କୁ ନେଇ ସ୍ୱାଭାବିକ ଭାବେ ବିଜେପି ସାଂସଦମାନେ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି। 2019ରେ ପଶ୍ଚିମ ଓଡ଼ିଶାରେ ବିଜେପି ବେଶ୍ ସଫଳ ହୋଇଥିଲା। ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ରେ ବିଜେଡିର ସବୁ ରଣନୀତି ଫେଲ୍ ମାରିଥିଲା। ସୁନ୍ଦରଗଡ଼ରେ ଜୁଏଲ ଓରାମ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବାଜିମାତ କରିଥିଲେ। ପାଞ୍ଚ ଥର ସାଂସଦ ହୋଇଥିବା ଜୁଏଲ ପୁଣି ଥରେ ବାଜିମାତ କରିବେ ବୋଲି ଆଶା ରଖିଛନ୍ତି। ତେବେ କଳାହାଣ୍ଡିରେ ବିଜେଡିର ହେଭି ୱେଟ୍ ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ହରାଇଥିଲେ ତତ୍କାଳୀନ ବିଜେପି ସଭାପତି ବସନ୍ତ ପଣ୍ଡା। ମାତ୍ର 26,000 ଭୋଟରେ ବିଜୟୀ ହୋଇଥିବା ବସନ୍ତ ପଣ୍ଡା 24କୁ ନେଇ ଚିନ୍ତିତ ଥିବା ଜାଣିବାକୁ ମିଳିଛି। 2019 ସମୀକରଣ ବଦଳି ଯାଇଥିବାରୁ 24ରେ ବସନ୍ତଙ୍କ ବିଜୟ ନେଇ ଆଶଙ୍କା ପ୍ରକାଶ ପାଇଛି। ସେପଟେ ବଲାଙ୍ଗୀରରେ ଦିଅର କଳିକେଶ ସିଂଦେଓଙ୍କୁ ହରାଇଥିଲେ ମହାରାଣୀ ସଙ୍ଗୀତା ସିଂଦେଓ। 20,000ରୁ କମ୍ ଭୋଟରେ ସଙ୍ଗୀତା ଜିତିଥିବା ବେଳେ 2024ରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଦେବଗଡ଼ରୁ ଅନେକ ବାର ବିଧାୟକ ହୋଇଥିବା ନୀତେଶ ଗଙ୍ଗଦେବ 2019ରେ ସମ୍ବଲପୁରରୁ ନିର୍ବାଚନ ଲଢ଼ିଥିଲେ। ନଳିନୀକାନ୍ତ ପ୍ରଧାନଙ୍କୁ ସେ ମାତ୍ର 9,000 ଭୋଟରେ ହରାଇ ଦେଇଥିଲେ। ଇତିମଧ୍ୟରେ ନୀତେଶ ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଥିବା ବେଳେ ସଂଗଠନ ସହ ପୂର୍ବ ଭଳି ଜଡ଼ିତ ନାହାନ୍ତି। 2024ରେ ତାଙ୍କର ଟିକେଟ୍ କଟିବାର ଯଥେଷ୍ଟ ସମ୍ଭାବନା ଥିବା ବେଳେ ବିଜେପିର ଜଣେ ହେଭିୱେଟ୍ ସମ୍ବଲପୁରରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ଗଲା ନିର୍ବାଚନରେ ବେଶ୍ ଚର୍ଚ୍ଚାରେ ଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଭୟଙ୍କ ସଂସଦୀୟ କ୍ଷେତ୍ରରେ ଜଣେ ବି ବିଜେପି ବିଧାୟକ ଜିତି ନଥିଲେ। ତଥାପି ବି ସୁରେଶ ଓ ଅପରାଜିତା ବାଜିମାତ କରି ପ୍ରଥମ ଥର ପାଇଁ ଲୋକସଭାକୁ ଯିବାରେ ସଫଳ ହୋଇଥିଲେ। ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସୁରେଶ ହରାଇଥିବା ବେଳେ ବିଜେଡି ନେତା ଅରୂପ ପଟ୍ଟନାୟକଙ୍କୁ ହରାଇଥିଲେ ଅପରାଜିତା। ନିଜ ନିଜ ସଂସଦୀୟ କ୍ଷେତ୍ରରେ 2022 ପଞ୍ଚାୟତ ନିର୍ବାଚନର ଫଳାଫଳ ଉଭୟ ନେତାଙ୍କ ଟେନସନ ବଢ଼ାଇ ଦେଇଛି। ସେପଟେ ସୁରେଶ ପୂଜାରୀଙ୍କ ବରଗଡ଼ରେ ତିନୋଟି ଉପନିର୍ବାଚନ ହୋଇଥିଲେ ବି ବିଜେପି ବହୁ ଭୋଟ ବ୍ୟବଧାନରେ ପରାସ୍ତ ହୋଇଛି, ଯାହାକି ସୁରେଶଙ୍କ ପାଇଁ ଝଟକା କହିଲେ ଭୁଲ ହେବ ନାହିଁ। ଲୋକସଭାକୁ ଯାଇଥିବା ଦୁଇ ବିଜେପି ସାଂସଦ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ବାଲେଶ୍ୱରରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବିଜେଡି ହେଭିୱେଟ୍ ରବୀନ୍ଦ୍ର ଜେନାଙ୍କୁ ମାତ୍ର 13,000 ଭୋଟରେ ପରାସ୍ତ କରିଥିଲେ। ଦିଲ୍ଲୀରେ ସେ ମନ୍ତ୍ରୀ ହେବା ସହ ବେଶ୍ ଚର୍ଚ୍ଚାରେ ବି ରହିଥିଲେ। କିନ୍ତୁ ସମ୍ପ୍ରତି ବାଲେଶ୍ୱରର ରାଜନୀତି ବଦଳି ଯାଇଛି। ତେଣୁ ପ୍ରତାପ ଲୋକସଭା ବଦଳରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ପ୍ରତାପଙ୍କ ଭଳି ପ୍ରଥମ ଥର ସାଂସଦ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ମୟୂରଭଞ୍ଜର ବିଶେଶ୍ୱର ଟୁଡୁ। ତେବେ ମନ୍ତ୍ରୀ ହେବା ପରେ ତାଙ୍କୁ ନେଇ ଅନେକ ବିବାଦ ମୁଣ୍ଡ ଟେକିଛି। ସେପଟେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜରେ ବିଜେଡିକୁ ସଂଗଠିତ କରିପାରିଥିବାରୁ ସେଠାରେ ଟୁଡୁଙ୍କର ବିଜୟ ମୁସ୍କିଲ ହୋଇଯିବ ବୋଲି କୁହାଯାଉଛି। Bureau report, Odia spot news.